ବିଜେପି ଛାଡି ବିଜେଡିରେ ସାମିଲ ହେଲେ ଶତାଧିକ ନେତା ଓ କର୍ମୀଙ୍କ ସହ ମଣ୍ଡଳ ସଭାପତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ ମଣ୍ଡଳ ବିଜେପି ସଭାପତି ଅର୍ଜୁନ ଚରଣ ନାୟକ, ବିଜେପି ସମର୍ଥିତ ପାଟପୁର ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ବିଜେପି ଯୁବ ସଂଗଠକ ଦୁଶାସନ ନାୟକଙ୍କ ସମେତ ଶତାଧିକ କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏନେଇ ଜାରକା ସ୍ଥିତ ଷ୍ଟାଡିୟମଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ ଉତ୍ତରୀୟ ପିନ୍ଧେଇ ନେତା ଓ କର୍ମୀମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଏମାନେ ଦଳରେ ସାମିଲ ହୋଇଥିବା କହିଛନ୍ତି।
ବିଶେଷ କରି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଧର୍ମଶାଳାର 14 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅର୍ଜୁନ ନାୟକ ଏବଂ ତା ସହିତ ପାଟପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟା ନାୟକ ଏବଂ ଆମର ଦୁଶାସନ ନାୟକ, ତାଙ୍କ ସହିତ ପଞ୍ଚାୟତର ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ମିଶିକି ପାଟପୁରର ବିକାଶ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ।
ଦୀର୍ଘ ଦେଢ଼ ବର୍ଷ ହେବ ଆମେ ଗୋଟେ ବିଚାରଧାରାରେ ଚାଲିଥିଲୁ। ଆମେ ବିଜେପି ଇଏରେ ଆମେ ପ୍ରତିନିଧି କରୁଥିଲୁ, କିନ୍ତୁ ସେଠି ଆମକୁ ଲୋକ ନିର୍ବାଚିତ, ପାଟପୁର ପଞ୍ଚାୟତରେ ଲୋକ ନିର୍ବାଚିତ କଲେ। କଲା ପରେ ମୁଁ ଦେଖିଲି ଯେ ସେ ପଞ୍ଚାୟତକୁ ମୁଁ ଯଦି ଆଗକୁ ନେବାକୁ ହୁଏ, ମୋତେ ଆମର ପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ନିଶ୍ଚିତ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳାଇବାକୁ ପଡ଼ିବ। ଆଉ ବିଜେପିରେ ରହି ମୋ ପଞ୍ଚାୟତକୁ ଆଉ 20 ବର୍ଷ ପଛକୁ ନେବାକୁ ମୁଁ କେବେ ଚେଷ୍ଟା କଲିନି କି ନେବା ପାଇଁ ଚାହୁଁନି। ମୁଁ ଯେଉଁ ଦେଢ଼ ବର୍ଷରେ ବି ଯେଉଁ କାମ ନ ହୋଇଛି, ମୁଁ 6 ମାସରେ ତାକୁ ଆହୁରି ଆଗକୁ ନେଇକି ଫିଲ୍ଅପ୍ କରିବି ବୋଲି ଚିନ୍ତା କରିକି ଆଉ ବିଜୁ ଜନତା ଦଳରେ ଆଜି ମୁଁ ସାମିଲ ହେଲି।
ଯେହେତୁ ମୁଁ 14 ନମ୍ବର ମଣ୍ଡଳ ସଭାପତି ଥିଲି, ଯେହେତୁ ମୋର ଭାଇ ପାଟପୁର ପଞ୍ଚାୟତର ଉନ୍ନତି କାମ କରିବା ପାଇଁ ସେ ଯାଉଛନ୍ତି, ବିଜେପି କି ଛାଡ଼ି ବିଜେଡ଼ିରେ ସାମିଲ ହେଲେ, ଯେହେତୁ ଏଠି ସରକାର ଚାଲିଛି ବିଜେଡ଼ି ଆଜିକି 23 ବର୍ଷ, ଆହୁରି ବି 5 କି 10 ବର୍ଷ ବି ରହିବ ମୋତେ ଜଣାପଡ଼ୁଛି। ସେଥିପାଇଁ ଆଗାମୀ ଦିନର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୋ ଭାଇ ଯେତେବେଳେ ଯାଉଛି, ମୋର ବଡ଼ ଭାଇ ସରପଞ୍ଚ, ମୁଁ ତାଙ୍କ ସାଙ୍ଗରେ ନ ଯାଇକି ମୁଁ କ'ଣ କରିବି? ସେଥିପାଇଁ ମୁଁ ତାଙ୍କ ସହିତ ସାମିଲ ହେଲି।
ଏହି ମିଶ୍ରଣ ଫଳରେ ଧର୍ମଶାଳାରେ ଦଳୀୟ ସଂଗଠନ ଆହୁରି ମଜବୁତ ହେବ ବୋଲି ବିଧାୟକ ପ୍ରତିକ୍ରିୟାରେ କହିଥିଲେ। ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।